ମଙ୍ଗଳବାର ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରୁ ହରିଣଟି ପାଣି ଅନୁସନ୍ଧାନରେ ଜଙ୍ଗଲ ବାହାରରୁ ବରଗଡ଼ ସହରକୁ ଚାଲି ଆସିଥିବା ବେଳେ ଗାଡ଼ି ଧକ୍କାରେ ଆହତ ହୋଇ ଜାତୀୟ ରାଜପଥ ନିକଟରେ ଟେଙ୍ଗେନାନାଲି ମୁଖ୍ୟ କେନାଲ ନିକଟରେ ପଡ଼ି ରହିଥିଲା। ତେବେ ସ୍ଥାନୀୟ ଲୋକ ଆହତ ହରିଣଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ବରଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଖବର ଦେବା ପରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ହରିଣଟିର ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ମଧ୍ୟ କ୍ଷତ ଚିହ୍ନ ରହିଛି। ବର୍ତ୍ତମାନ ବରାହଗୁଡ଼ା ସ୍ଥିତ ରେଞ୍ଜ ଅଫିସରେ ହରିଣଟିକୁ ରଖି ତାର ଯତ୍ନ ନିଆଯାଉଛି। ହରିଣଟି ପାଖାପାଖି 2 ବର୍ଷର ହୋଇଥିବ ବୋଲି ଅନୁମାନ କରାଯାଉଥିବା ବେଳେ ହରିଣଟି ସୁସ୍ଥ ହେଲା ପରେ ତାକୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଘଟଣା ନଜରକୁ ଆସିବା ପରେ ଆଗକୁ ଯେପରି ହରିଣମାନେ ଘଞ୍ଚ ଜଙ୍ଗଲ ଛାଡ଼ି ବାହାରକୁ ନ ଆସିବେ, ସେ ନେଇ ଜଙ୍ଗଲ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପଶୁମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। ବରଗଡ଼ରୁ ହରିଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।